ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋର ଗୋଟେ ନୂଆ ବ୍ଲଗ୍କୁ। ହଠାତ୍ ଆକ୍ଚୁଆଲି ବ୍ଲଗ୍ ମୁଁ ଆରମ୍ଭ କଲି। କ'ଣ ନା ଏମିତି ମାର୍କେଟ ଉପରେ ଏଠି ଗପି ପାରୁନି, ମୋତେ ଲାଜ ଟିକେ ଟିକେ ଲାଗୁଛି। ଲୋକମାନେ ଅନଉଛନ୍ତି, ପ୍ରାୟ ଚିହ୍ନା ପରିଚୟ ଲୋକ ଏଠି। ଏଠି ହେଉଛି ଇପିକଲ ବଜାର, ଯେଉଁଠି ମୋ ପୁଅର ସ୍କୁଲ ପେଣ୍ଟ ସାର୍ଟ ଦିଆହେଇଥିଲା। ସେଠି ମୋ ଗୋଟେ କାଗଜ ଅଛି, ଟୋକନ୍, ତାକୁ ଦେଖେଇଲେ ନେବି। ତିଆରି ହେବା ପାଇଁ ଦେଇଥିଲା ମାସକ ପୂର୍ବରୁ, କିନ୍ତୁ ଆସିନି। ସ୍କୁଲ ଖୋଲାଠୁ ସବୁ ବଣା ତ ସୋମବାରଠୁ ଯିବ। ଅଣସୁଧିଆ ବି ହେଇଯାଇଥିଲା, ମୋ ପୁଅ ସ୍କୁଲ ଯାଇନି। ଆଉ ଚାଲନ୍ତୁ, ପ୍ୟାଣ୍ଟ ସାର୍ଟ ଆଣିବି ଆଉ ଜୋତା ଆଣିବି ଆଉ ଯାହା ଯାହା କରୁଛି ଆପଣଙ୍କୁ ସେୟାର କରୁଛି, ଆପଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ ଆଉ ପ୍ଲିଜ୍ କମେଣ୍ଟ କରିବାକୁ ଭୁଲନ୍ତୁନି ପ୍ଲିଜ୍। ଟିପଟପ୍ ଲେଡ଼ିସ୍ କର୍ଣ୍ଣର। ସିଏ ଏଠି ଥାନ କପଡ଼ା ମିଳୁଛି ତ। ମୁଁ ବି ଗୋଟେ ଲୁଗା ଆଣିଥିଲି, ମୋର ହେଇଯିବ। ଆଉ ମୋତେ ଆଗରୁ କହୁନ ତମେ। ଏଠି ବ୍ଲାଉଜର ଥାନ କପଡ଼ା ଯେମିତି।
ମୁଁ କହିଲି ବନେଇଲ ଏବେ ନା କେମିତି?
ହଉଛି ନା ହଉନି କହ?
ନାଇଁ।
ହଉନି।
ମୋ ପୁଅର ଟିକେ ଲଙ୍ଗ କରିଥାନ୍ତେ କି?
ଠିକ ଅଛି।
ତୁ ସବୁ ତୋର ଠିକ୍ ଅଛି କହୁଛୁ, କିନ୍ତୁ ଘରେ ଗଲେ ପୁରା ବାହା କରୁଛୁ ଏଇଟା ସେଇଟା ସେଇଟା ଏମିତି।
ଟିକେ ଟାଇଟ୍ ହଉଛି।
ହାତ ଉଠୁନି, ନେଇଯାଅ ଆଉ ଗୋଟେ କରିଦବ।
ପୁରା ଝିପ୍ ଝିପ୍ ବର୍ଷା ହେଉଛି, ଦେଖାଯାଉଛି କମ୍, କିନ୍ତୁ ବହୁତ ଜୋରେ ଆମ ଉପରେ ଟୋପା ଟୋପା ପଡ଼ୁଥାଏ। ଏଇ ଟୋପା ଟୋପା ଭିଡ଼ିଓରେ ମୁଁ କ୍ଲିପ୍ ନେଇକି କ'ଣ ଭାବୁଥିଲେ ଜାଣିଛନ୍ତି? ମୋ ସ୍କୁଲ କଥା ହଠାତ୍ ମନେ ପଡ଼ିଗଲା ଯେ ମୁଁ ସ୍କୁଲରେ କେମିତି ବ୍ୟାଗ୍ ନେଇକି ଓଦା ହେଇକି ଆସେ, ଭିଜେ ଏମିତି। ଆଉ ଗୋଟେ ଶାଢ଼ୀ ନେଇଥିଲି, ଭାବିଲି ଏଠି ଥାନରେ କଟିଂର ମିଳିବ କପଡ଼ା, କିନ୍ତୁ ଏଠି ନାହିଁ। ପୁରା ସେଟ୍ ଏମିତି ଦେଉଛନ୍ତି। 60 ଟଙ୍କା କହିଲେ, ଅବଶ୍ୟ ଆଣିଥିଲେ ହେଇଥାନ୍ତା, କିନ୍ତୁ ମୋର ବଳିଯିବ ବୋଲି ମୁଁ ଆଣିଲିନି। ଆଉ ଏଇଠି ବି ଜଣେ ବଡ଼ ଭାଇ ହେବେ, ସିଏ ବି ଗୋଟେ ସବସ୍କ୍ରାଇବର ହେଇଗଲେ। ଅବଶ୍ୟ ସିଏ ମୋତେ ଜାଣିଛନ୍ତି, ଏତେ ଚିହ୍ନା ପରିଚୟ ନାହିଁ, କିନ୍ତୁ ଗୋଟେ କରିଦେଲି। ଆଉ ଯୁଆଡ଼େ ଯୁଆଡ଼େ ଯାଏ ତ ମୁଁ ଯାଏ ତ ସିଆଡ଼େ ବିକ୍ରେ ନା, ଆପଣ ଜାଣିଥିବେ ଯେଉଁମାନେ ପୁରୁଣା। ଆଉ ତ ଇଏ ହେଉଛନ୍ତି ମୋର ଗୋଟେ ନୂଆ ସବସ୍କ୍ରାଇବର। ଆଉ ତ ସେ ଭାଇଙ୍କୁ ତ ମୁଁ ସେତେବେଳେ thank you କହିନଥିଲି, ଭିଡ଼ିଓ ମଧ୍ୟରେ thank you କହିଦେଉଛି।
ନୂଆ ସବସ୍କ୍ରାଇବର।
ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓରେ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍। ତ ମୁଁ ଶାଢ଼ୀ ବଦଳିବା ପୂର୍ବରୁ ଆସିଲି ତ ଭିଡ଼ିଓକୁ ଟିକେ ଆପଣଙ୍କ ପାଇଁ ରଖିଦେଲି। ବାହାରେ ଯେଉଁ ଆବାଜଟା ହେଉଛି ଆପଣ ଇଗ୍ନୋର କରିବେ, କାରଣ ଘର ଆଗରେ ଜଣଙ୍କର ଟାଙ୍କି ସଫା ହେଉଛି। ତ ମୁଁ କ'ଣ କ'ଣ ଆଣିଲି, ଆଉ କଟକ ତ ଯାଇପାରିଲିନି, ଆପଣଙ୍କୁ ସେୟାର କରିଦେଉଛି, ଆପଣ ଦେଖନ୍ତୁ। ଟିକେ ନେଇ ଆସେ। ତ ଏଇଟା ଦେଖନ୍ତୁ, ଏବେ ଜଗତପୁର ମାନେ ହଠାତ୍ ଆମେ କଟକ ଯାଉଛୁ, କିନ୍ତୁ ମୋ ଭାଇ ଭେଟ ହେଇଗଲା। ମୋ ଭାଇ ତ ଆପଣ ଜାଣିଥିବେ, ଆମେ କେବେ ହଇରାଣ ପଡ଼ୁଛି କେବେ ବି ଦେଖିପାରିବାନି। ଏଇଟା ମୁଁ କ'ଣ ମୋ ପ୍ୟାଣ୍ଟ ଆଉ ସେ କାହିଁ କାଢୁଛୁ? ଯୋଉଟା ବାହାରିଛି ସେଇଟା ନାଇଁ, ତୁ ଛିଡ଼େଇ ଦେ ଗୋଟାଏ ଦିନ। ଆଜିର ଭିଡ଼ିଓ ଏତିକି। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ। ତ ଭିଡ଼ିଓ ଲଙ୍ଗ ହେଇଯିବ, ଆପଣ ଦେଖିବାକୁ ଭଲ ଲାଗିବନି। ତ ପ୍ଲିଜ୍, ମୁଁ ଜଲ୍ଦି ଜଲ୍ଦି ଯାଉଛି, ଭାତ ଫାତ କରେ, କିଛି ବି କରିନି। ଆପଣଙ୍କ ସାଙ୍ଗେ କଥା ହେଲେ ଲେଟ୍ ହେଇଯିବ, ଆମକୁ ଭୋକ କରିବ, ଆମେ ଖାଇପାରିବୁନି। ଆପଣ ବି ଆପଣଙ୍କ ଘରେ ଗଲେ ଖାଇବାକୁ ଦେବେନି, ମୁଁ ଜାଣିଛି। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ଦେଖିବା ମୋତେ କମେଣ୍ଟ କରି ଡାକନ୍ତୁ, ମାମୁଁ ଘରକୁ ଖାଇବାକୁ ଆସିବେ। ଦେଖିବା, ମୁଁ ଜଣ ଜଣ ଘରକୁ ଯିବି। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ପ୍ଲିଜ୍ ମୋତେ ଆଜିଠୁ ହିଁ ଏ ଭିଡ଼ିଓ ଷ୍ଟାର୍ଟ କରୁଛି, ଆଉ ମୋତେ ଡାକିବା ଆରମ୍ଭ କରନ୍ତୁ। ଦେଖିବା, ମୁଁ ଜଣ ଜଣ ଘରକୁ ଯିବି ଆଉ ଖାଇକି ଆସିବି। ଦେଖିବା କିଏ ମୋତେ ଫାଷ୍ଟ କମେଣ୍ଟ କରୁଛି। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ। ଡାକିବେ ନିଶ୍ଚୟ, ହଁ।